ଭାରତର କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର। ଏସିଆ କପ୍ରେ ଚାମ୍ପିଆନ ନହେଲେ ଗମ୍ଭୀରଙ୍କୁ ବିଦା କରିଦେବ ବିସିସିଆଇ। ଅଳସୁଆ ହୋଇଗଲେଣି ଖେଳାଳି, ଧରିପାରୁନାହାନ୍ତି ସହଜ କ୍ୟାଚ୍। ଟିମ୍ ଇଣ୍ଡିଆକୁ ବଞ୍ଚାଇ ଦେଉଛନ୍ତି ଅଭିଷେକ ଶର୍ମା। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବା ପାଇଁ ଯାଉଛନ୍ତି ଗୌତମ ଗମ୍ଭୀର। ଯଦି ଏସିଆ କପ୍ରେ ଟିମ୍ ଇଣ୍ଡିଆ କଳେ ବଳେ କୌଶଳେ ଚାମ୍ପିଆନ ନ ହୁଏ, ତେବେ ଗୌତମ ଗମ୍ଭୀରଙ୍କ କୋଚ୍ ପଦ ବିପଦରେ ପଡ଼ିଯିବ ଆଉ ତାଙ୍କୁ କାନ ଧରି ବିସିସିଆଇ ବିଦା କରିଦେବ। ତେଣୁ ଏବେ ଟିମ୍ ଇଣ୍ଡିଆକୁ କଳେ ବଳେ କୌଶଳେ ଯେମିତି ବି ହେଲେ ଚାମ୍ପିଆନ କରିବା ପାଇଁ ଚାହୁଁଛନ୍ତି କୋଚ୍ ଗୌତମ ଗମ୍ଭୀର। କାରଣ ତାଙ୍କ ଦାନା ପାଣି ବା ତାଙ୍କ ଚାକିରି ଏବେ ବିପଦରେ ପଡ଼ିଛି। ତେଣୁ ସେହି ବିପଦରୁ ରକ୍ଷା ପାଇବା ପାଇଁ ଏବେ ଗୌତମ ଗମ୍ଭୀର ବିଭିନ୍ନ ରଣନୀତି ଆପଣାଉଥିବା ଚର୍ଚ୍ଚା ଚାଲିଛି। କିନ୍ତୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଯେଉଁଭଳି ଭାବରେ ଅଳସୁଆ ହୋଇଗଲେଣି ଆଉ ସହଜ କ୍ୟାଚ୍କୁ ଧରିପାରୁନାହାନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ଟିମ୍ ଇଣ୍ଡିଆ ଏସିଆ କପ୍ର ଫାଇନାଲରେ ନିଜର ସ୍ଥାନ ପକ୍କା କରିନେଇଛି। ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ 12ତମ ଥର ପାଇଁ ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି। କିନ୍ତୁ ଏହି ବିଜୟ ସତ୍ତ୍ୱେ ମଧ୍ୟ ଗୋଟିଏ କ୍ଷେତ୍ରରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଅନେକ ପଛରେ ପଡ଼ିଯାଇଛନ୍ତି ଆଉ ପାକିସ୍ତାନ ମଧ୍ୟ ଟିମ୍ ଇଣ୍ଡିଆକୁ ଏହି ମାମଲାରେ ପଛରେ ଛାଡ଼ି ଦେଇଛି। ତେବେ କଥା ହେଉଛି, ଟିମ୍ ଇଣ୍ଡିଆ ଏସିଆ କପ୍ରେ ସବୁଠାରୁ ଅଧିକ କ୍ୟାଚ୍ ଛାଡ଼ିଥିବା ଦଳ ପାଲଟିଛି, ଯାହା ଟିମ୍ ଇଣ୍ଡିଆ ପାଇଁ ଏକ ଲଜ୍ଜା ଆଣିଦେଇଛି। ତେବେ ସୂଚନା ଅନୁସାରେ ପାକିସ୍ତାନ ଟିମ୍ ପରେ ଟିମ୍ ଇଣ୍ଡିଆ ବା ଭାରତୀୟ ଖେଳାଳିମାନେ ବାଂଲାଦେଶ ବିପକ୍ଷରେ ଅତ୍ୟନ୍ତ ଖରାପ ଫିଲ୍ଡିଂ କରିଥିଲେ, ଯାହା ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ କ୍ୟାଚ୍ ଛାଡ଼ିଥିବା ଦଳ ହିସାବରେ ଏବେ ସ୍ଥାନିତ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏସିଆ କପ୍ରେ ଟିମ୍ ଇଣ୍ଡିଆ ସବୁଠାରୁ ଅଧିକ 12ଟି କ୍ୟାଚ୍ ଛାଡ଼ିଛି। ତେବେ କ୍ୟାଚ୍ ଧରିବା ହାର ହିସାବରେ ଘୋଷଣା କଲେ ଏହା ପାଖାପାଖି 78% ରହିଛି। ତେବେ ପାକିସ୍ତାନ ଏହି ତାଲିକାରେ ଶୀର୍ଷରେ ରହିଛି, କାରଣ ପାକିସ୍ତାନର ସର୍ବାଧିକ କ୍ୟାଚ୍ ହାର 86% ରହିଛି। କିନ୍ତୁ ଦୁଃଖର ବିଷୟ ଯେ ବାଂଲାଦେଶ, ଆଫଗାନିସ୍ତାନ, ଶ୍ରୀଲଙ୍କା, ୟୁଏଇ ଏବଂ ଓମାନର କ୍ୟାଚ୍ ପ୍ରଦର୍ଶନ ଟିମ୍ ଇଣ୍ଡିଆ ତୁଳନାରେ ବହୁତ ଭଲ ରହିଛି। ତେଣୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଏବେ ଅଳସୁଆ ହୋଇଗଲେଣି, ଯେଉଁଥିପାଇଁ ଗୌତମ ଗମ୍ଭୀର କୋଚ୍ ହିସାବରେ ଦାୟୀ। ତେବେ ଆଗକୁ ଟିମ୍ ଇଣ୍ଡିଆ ଫାଇନାଲରେ କେଉଁ ଦଳକୁ ସାମ୍ନା କରିବ, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସତ। କିନ୍ତୁ ଟିମ୍ ଇଣ୍ଡିଆ ଯଦି ଚାମ୍ପିଆନ ନ ହୁଏ, ତେବେ ଗୌତମ ଗମ୍ଭୀର କୋଚ୍ ପଦରୁ ବିଦା ହେବା ନିଶ୍ଚିନ୍ତ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Adyasha live.